ତ ଆଜି ଆମେ ଆଲୋଚନା କରିବା ସମାପିକା ଓ ଅସମାପିକା କ୍ରିୟା ସମ୍ପର୍କରେ। ତ ଭାବ ବିନିମୟ ପାଇଁ ଆମେ ବାକ୍ୟକୁ ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରୁଛନ୍ତି। ଯଦି ବାକ୍ୟକୁ ଛାଡ଼ିଦେଲେ, ଯଦି ଆମେ କୌଣସି ପ୍ରକାରେ ଯଦି ଆମ ମନର ଭାବକୁ ପ୍ରକାଶ କରିବା, ତେବେ ତାହା ସମ୍ପୂର୍ଣ୍ଣ ରୂପେ ଶ୍ରୋତା ଜଣକ ବୁଝିପାରିବ ନାହିଁ। ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ଓ ସାର୍ଥକ ବାକ୍ୟ ଅତି କମ୍ରେ ଦୁଇଟି ପଦ ରହିଥାଏ। ଗୋଟିଏ ହେଉଛି କର୍ତ୍ତା, ଆରଟି ହେଉଛି କ୍ରିୟା। ତ ପ୍ରତ୍ୟେକ ବାକ୍ୟରେ କେତୋଟି ପଦ ରହିଥାଏ ନା ଦୁଇଟି ପଦ ରହିଥାଏ। ଗୋଟିଏ ହେଉଛି କର୍ତ୍ତା ଏବଂ ଆରଟି ହେଉଛି କ୍ରିୟା। ଯଥା ମୁଁ ଖାଉଛି, ସେ ଖେଳୁଛି, ତୁମେ ଆସିବ, ଆପଣମାନେ ଗଲେ, ହାଟ ସରିଗଲା, ରାତି ପାହିଲା। ଏଠାରେ ପ୍ରତ୍ୟେକ ବାକ୍ୟରେ ମୁଁ, ସେ, ତୁମେ, ଆପଣମାନେ, ହାଟ, ରାତି ଇତ୍ୟାଦି କର୍ତ୍ତାକୁ ଆଧାର କରି ଆରମ୍ଭ ହୋଇଛି ଏବଂ ଖାଉଛି, ଖେଳୁଛି, ଆସିବ, ଗଲେ, ସରିଗଲା, ପାହିଲା ଇତ୍ୟାଦି କ୍ରିୟାପଦ ମାଧ୍ୟମରେ ଶେଷ ହୋଇଛି। ଏଥିରୁ ଆମେ ଜାଣିଲୁ କେତେକ କ୍ରିୟାପଦ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ବା ଶେଷ ହୁଏ। ଅଥବା ଏଥିରେ ଯେପରି ଖାଉଛି, ଖେଳୁଛି, ଆସିବ, ଗଲେ, ସରିଗଲା, ପାହିଲା, ତ ଏଗୁଡ଼ିକ ହେଉଛି କ୍ରିୟାପଦ। ଏହି ବାକ୍ୟ ଗୁଡ଼ିକ ଯେପରିକି ମୁଁ ଖାଉଛି, ସେ ଖେଳୁଛି, ତୁମେ ଆସିବ, ଆପଣମାନେ ଗଲେ, ହାଟ ସରିଗଲା, ରାତି ପାହିଲା, ଏହି ବାକ୍ୟ ଗୁଡ଼ିକ ଖାଉଛି, ଖେଳୁଛି, ଆସିବ, ଗଲେ, ସରିଗଲା ଓ ପାହିଲା ଏହି କ୍ରିୟାପଦମାନଙ୍କୁ ନେଇ ଶେଷ ହେଉଛି। ଏବେ ଆଉ କିଛି ଦୃଷ୍ଟାନ୍ତକୁ ଲକ୍ଷ୍ୟ କରିବା। ମୁଁ ଯିବି, ଆମେ ଯିବୁ, ଆମେମାନେ ଯିବା, ତୁମେମାନେ ଯିବ, ସେ ଯିବ, ସେମାନେ ଯିବେ। ଆମେ ବାକ୍ୟ ଗୁଡ଼ିକ ବିଚାର କଲେ ଦେଖିବା ଯେ ଦୁଇଟି ଦିଗରୁ ଏଗୁଡ଼ିକ ଯା, ଯିବା କ୍ରିୟାପଦ ବ୍ୟବହୃତ ହୋଇଛି। ପ୍ରଥମରେ ଯା ବା ଯିବା କ୍ରିୟାପଦ ପ୍ରତ୍ୟେକ ବାକ୍ୟକୁ ସମାପ୍ତ କରୁଛି। ଦ୍ୱିତୀୟତଃ ପ୍ରତି ବାକ୍ୟରେ କର୍ତ୍ତା ପଦ ବଦଳି ଯାଉଥିବାରୁ କ୍ରିୟାପଦର ରୂପ ତଦ ଅନୁସାରେ ବା ତାହା ଅନୁସାରେ ବଦଳି ଯାଉଛି। ଅର୍ଥାତ୍ ମୁଁ ଥିବାବେଳେ ଯିବି ହେଉଛି, ଆମେ ବେଳେ ଯିବି ହେଉଛି, ଆମେ ଯେତେବେଳେ କର୍ତ୍ତା ହେଉଛୁ ସେତେବେଳେ କ୍ରିୟାଟି ହେଉଛି ଯିବୁ, ମାନେ ଯେତେବେଳେ ହେଉଛି ସେତେବେଳେ କ'ଣ ହେଉଛି ନା ଯିବେ ହେଉଛି। ତ ଏଇଭଳି ଭାବରେ ଆମର କର୍ତ୍ତା ବଦଳିଲେ କ୍ରିୟାର ରୂପ ମଧ୍ୟ ବଦଳି ଯାଉଛି। ଏଥିରୁ ଜଣାଗଲା ଯେ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତ ହୁଏ ଓ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ସେଗୁଡ଼ିକ ରୂପ କର୍ତ୍ତା, ପୁରୁଷ, ବଚନ ଅନୁସାରେ ମଧ୍ୟ ବଦଳିଥାଏ। ଏପରିକି କାଳ ଓ ଭାବ ଅନୁସାରେ ମଧ୍ୟ ବାକ୍ୟକୁ ସମାପ୍ତ କରୁଥିବା କ୍ରିୟାପଦର ରୂପରେ ପରିବର୍ତ୍ତନ ଘଟେ। ଯଥା ମୁଁ ଏବେ ଯାଉଛି, ମୁଁ କାଲି ଯାଉଥିଲି, ମୁଁ ଆସନ୍ତାକାଲି ଯିବି, ମୁଁ କାଲି ଯାଇଥାନ୍ତି। ତ ଏଠାରେ କାଳ ଓ ଭାବ ଅନୁସାରେ ଯିବା କ୍ରିୟାପଦର ବିଭିନ୍ନ ରୂପ ହୋଇଛି, ଯେପରିକି ଯାଉଛି, ଯାଇଥିଲି, ଯିବି ଏବଂ ଯାଇଥାନ୍ତି। କର୍ତ୍ତା ସମାନ ଥିଲେ ବି କ୍ରିୟାପଦର ରୂପ ଅଲଗା ଅଲଗା ହୋଇଛି। ପ୍ରତ୍ୟେକ କ୍ରିୟାପଦ ଅନ୍ୟ କୌଣସି କ୍ରିୟାପଦକୁ ଅପେକ୍ଷା ନ କରି କାଳ ଓ ଭାବ ଅନୁସାରେ ବାକ୍ୟକୁ ସମାପ୍ତ କରୁଛନ୍ତି। ଆମ ଭାଷାରେ ଆଉ କେତେକ କ୍ରିୟାପଦ ବ୍ୟବହୃତ ହୋଇଥାଏ ଯାହା ବଚନ, ପୁରୁଷ, କାଳ ଓ କର୍ତ୍ତାପଦ ଅନୁସାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତଳ ଉଦାହରଣ ଗୁଡ଼ିକୁ ଆମେ ପଢ଼ି ଲକ୍ଷ୍ୟ କରିବା। ଏଥିରେ ଥିବା କଳା ମୋଟା ଅକ୍ଷର ପଦ ଓ ରେଖାଙ୍କିତ ପଦକୁ ଲକ୍ଷ୍ୟ କର। ସେ ଠାକୁର ପୂଜି ଭାତ ଖାଇବ। ଖ, ମୁଁ ଠାକୁର ପୂଜି ଭାତ ଖାଇବି। ତୁ ଠାକୁର ପୂଜି ଭାତ ଖାଇବୁ। ସେ କଥାଟିକୁ ଫେଣେଇ ଫେଣେଇ ରଙ୍ଗେଇଲା। ତୁମେ କଥାଟିକୁ ଫେଣେଇ ଫେଣେଇ ରଙ୍ଗାଇଲ। ଆପଣ କଥାଟିକୁ ଫେଣେଇ ଫେଣେଇ ରଙ୍ଗେଇଲେ। ପ୍ରଥମ ଭାଗର କ, ଖ ବାକ୍ୟରେ ଧାତୁରୁ ଗଠିତ ଦୁଇ ପ୍ରକାର କ୍ରିୟା ବ୍ୟବହୃତ ହୋଇଛି। ଗୋଟେ ହେଉଛି ପୂଜ୍ ପ୍ଲସ୍ ଇ ପୂଜି। କ୍ରିୟାପଦଟି ତିନୋଟି ଯାକ ବାକ୍ୟରେ ସମରୂପେ ବ୍ୟବହୃତ, ଅଥବା ତିନୋଟି ଯାକ ବାକ୍ୟରେ ପୂଜି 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 ତିନୋଟି ଯାକ ବାକ୍ୟରେ କ୍ରିୟାପଦଟି ବ୍ୟବହାର ହେଉଛି। ଖା ଧାତୁରୁ କାଳ, ପୁରୁଷ, ବଚନ ବିଭକ୍ତି ଯୋଗ ଖାଇବ, ଖାଇବି, ଖାଇବୁ କ୍ରିୟା ଭିନ୍ନ ଭିନ୍ନ ରୂପେ ବ୍ୟବହୃତ ହୋଇଛି।
ପୂଜି ପୂଜ୍ ଧାତୁରୁ ଗଠିତ ଏକ କ୍ରିୟାପଦ, ମାତ୍ର ଏହାଦ୍ୱାରା ବାକ୍ୟର ସମାପ୍ତ ହୁଏ ନାହିଁ। ଏଠାରେ କାହା ଦ୍ୱାରା ହୋଇଛି ନା ଖାଇବ, ଖାଇବି ଆଉ ଖାଇବୁ ଦ୍ୱାରା ବାକ୍ୟଟି ସମାପ୍ତ ହୋଇଛି। ସେ ଠାକୁର ପୂଜି, ମୁଁ ଠାକୁର ପୂଜି, ତୁ ଠାକୁର ପୂଜି କୌଣସି ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହାନ୍ତି ବା ଏହାଦ୍ୱାରା କୌଣସି ବାକ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ବାକ୍ୟ ତିନୋଟି ସମ୍ପୂର୍ଣ୍ଣ ହେବା ପାଇଁ କଳା ଅକ୍ଷର କ୍ରିୟାପଦ ଖାଇବ, ଖାଇବି, ଖାଇବୁ ଇତ୍ୟାଦି ଅପେକ୍ଷା କରୁଛି। ପୁନଶ୍ଚ ପୂଜି କ୍ରିୟାପଦଟି କର୍ତ୍ତା କି କର୍ତ୍ତାର ପୁରୁଷ, ବଚନ ଓ କାଳ ସହିତ ସମ୍ବନ୍ଧ ରଖୁନାହିଁ। ଅଥବା ଯେଉଁ ପୂଜି ଏଠି ଲେଖାଯାଇଛି, ଏଠାରେ ପୂଜି କ୍ରିୟାପଦଟି ତାହା କର୍ତ୍ତାର ବଚନ, ପୁରୁଷ କିମ୍ବା କାଳ ସହିତ କୌଣସି ସମ୍ପର୍କ ରଖୁନାହିଁ। ଫଳରେ କର୍ତ୍ତା ପଦ ସେ, ମୁଁ, ତୁ ଅଲଗା ଅଲଗା ହେଲେ ବି ପୂଜିର ରୂପ ବଦଳୁ ନାହିଁ। କିନ୍ତୁ ଆମେ ପୂର୍ବରୁ ପଢ଼ିଥିଲେ, ଯଦି କର୍ତ୍ତା ଅଲଗା ଅଲଗା ହୁଏ ତେବେ କ୍ରିୟାର ରୂପ ମଧ୍ୟ ଭିନ୍ନ ଭିନ୍ନ ହୁଏ। କିନ୍ତୁ ଏଠାରେ ପୂଜି କ୍ରିୟାପଦଟି କୌଣସି ଭିନ୍ନ, କର୍ତ୍ତା ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ପୂଜି କ୍ରିୟାପଦଟି କୌଣସି ଭିନ୍ନ ହୋଇ ନାହିଁ। ତେବେ ଏହା ବାକ୍ୟରେ ବା ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁନାହିଁ ବା ଶେଷ କରୁନାହିଁ। ତେଣୁ ଏହା ସମାପିକା କ୍ରିୟା ହୋଇପାରିବ ନାହିଁ। କିନ୍ତୁ କ ଖ ବାକ୍ୟରେ କର୍ତ୍ତାର ପରିବର୍ତ୍ତନ ବାକ୍ୟର ସମାପ୍ତି ସାଧନ କରୁଥିବା କ୍ରିୟାପଦ ଭିନ୍ନ ଭିନ୍ନ ରୂପରେ ହୋଇଛି, ଯଥା ସେ ଖାଇବ, ମୁଁ ଖାଇବି, ତୁ ଖାଇବୁ। ଅତଏବ ଏହି ବାକ୍ୟରେ ଆମେ ଖାଇବ, ଖାଇବି ଓ ଖାଇବୁ ପଦଗୁଡ଼ିକ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି। ତେଣୁ ଏମାନେ ହେବେ ସମାପିକା କ୍ରିୟା। ସେହିପରି ଦ୍ୱିତୀୟ ଭାଗରେ ୱ ଚ ସରି ଘ ୱ ଚ ବାକ୍ୟ ତିନୋଟିରେ ଫେଣ ବିଶେଷ୍ୟ ପଦକୁ ମୂଳ କରି ଗଠିତ ନାମଧାତୁ ମୂଳ କ୍ରିୟାପଦ ଫେଣେଇ ଦ୍ୱିତୀ ରୂପରେ ବ୍ୟବହୃତ ହୋଇଛି। ଫେଣେଇ ଫେଣେଇ ଅଥବା ଏଠି ଦ୍ୱିତୀ ହେଇଛି, ଫେଣେଇ ଫେଣେଇ ଦୁଇଥର ଯେହେତୁ ହେଇଛି ଦ୍ୱିତୀ ହେଉଛି, ତ ଏହି ନାମଧାତୁ କ୍ରିୟାପଦଟି ଦ୍ୱାରା ବାକ୍ୟର ସମାପ୍ତି ଘଟୁ ନାହିଁ। ଏହିପରି କର୍ତ୍ତା, ସେ, ତୁମେ, ଆପଣ ଏହି ରୂପେ ତିନି ପ୍ରକାରର ବଦଳି ଥିଲେ ବି ଫେଣେଇ ଫେଣେଇ ନାମଧାତୁ ମୂଳକ କ୍ରିୟାପଦଟି ଅପରିବର୍ତ୍ତିତ ରହିଛି। ଦେଖନ୍ତୁ, ଏଠି ସେମ୍ ତିନୋଟି ବାକ୍ୟରେ ସେମ୍ ରହିଛି ଅଥବା ସମାନ ରହିଛି, ଫେଣେଇ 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 ରହିଛି। ପୁନଶ୍ଚ ଘ ୱ ଚ ବାକ୍ୟ ତିନୋଟିରେ ରଙ୍ଗ ଶବ୍ଦକୁ ମୂଳ କରି ତିନୋଟି ନାମଧାତୁମୂଳକ କ୍ରିୟାପଦ ରଙ୍ଗେଇଲା, ରଙ୍ଗେଇଲ, ରଙ୍ଗେଇଲେ ତିନି ପ୍ରକାର ଭିନ୍ନ ଭିନ୍ନ ରୂପେ ବ୍ୟବହୃତ ହୋଇଛି। ତିନୋଟି ନାମଧାତୁ କ୍ରିୟାପଦରୁ ବାକ୍ୟ ସମ୍ପୂର୍ଣ୍ଣତା ଜଣାପଡ଼ୁଛି। ତ ଏଠି ରଙ୍ଗେଇଲେ, ରଙ୍ଗେଇଲା ଏବଂ ରଙ୍ଗେଇଲ ପଦଟି ହେଉଛି ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି। ତ ଏଗୁଡ଼ିକ ହେଉଛନ୍ତି ସମାପିକା କ୍ରିୟା। ଉପରେ ଦିଆଯାଇଥିବା କ ଠାରୁ ଚ ପର୍ଯ୍ୟନ୍ତ 6 ଗୋଟି ବାକ୍ୟକୁ ବିଚାର କଲେ ଆମେ ଜାଣିପାରିବା ଯେ ଆମେ ବାକ୍ୟରେ ଦୁଇ ପ୍ରକାର କ୍ରିୟାପଦ ବ୍ୟବହାର କରିଥାଉ। ଗୋଟିଏ ବାକ୍ୟର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରାଇ ବାକ୍ୟଟିକୁ ଶେଷ କରାଇଥାଏ ଓ ଅନ୍ୟ ବାକ୍ୟର ଭାବକୁ ଅସମାପ୍ତି କରି କେବଳ ନିର୍ଦ୍ଦିଷ୍ଟ କାର୍ଯ୍ୟ ଘଟି ସାରିଥିବାର ବା ଘଟୁଥିବାର ବୁଝାଏ। ପ୍ରଥମ ପ୍ରକାରଟିକୁ ସମାପିକା ଏବଂ ଦ୍ୱିତୀୟ ପ୍ରକାରଟିକୁ ଅସମାପିକା କୁହାଯାଏ। ଯାହାଦ୍ୱାରା ବାକ୍ୟ ଶେଷ ହୁଏ ସେହି କ୍ରିୟାକୁ ସମାପିକା କ୍ରିୟା ଓ ଯେଉଁ କ୍ରିୟା ଦ୍ୱାରା ବାକ୍ୟକୁ ସମାପ୍ତ କରିପାରେ ନାହିଁ ବା ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତି ଘଟେ ନାହିଁ ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ଯେପରି ଆମେ ଏହି ଉଦାହରଣ ଦେଖିଲେ ଯେ ପୂଜି ପଦଟି, ପୂଜି କ୍ରିୟା ପଦଟି ବାକ୍ୟକୁ ସମ୍ପୂର୍ଣ୍ଣ କରୁନଥିବା ବେଳେ ଖାଇବ, ଖାଇବି ଓ ଖାଇବୁ ପଦଗୁଡ଼ିକ ବା କ୍ରିୟାପଦ ଗୁଡ଼ିକ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି। ତେଣୁ ଏଗୁଡ଼ିକ ହେଲା ସମାପିକା କ୍ରିୟା ଏବଂ ପୂଜି କ୍ରିୟାପଦଟି ହେଉଛି ଅସମାପିକା କ୍ରିୟାପଦ। ଧାତୁରୁ ଗଠିତ ଶୁଦ୍ଧ କ୍ରିୟା ହେଉ ବା ନାମଧାତୁ ମୂଳକ ମିଶ୍ର କ୍ରିୟା ହେଉ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୁଏ ବା ସମ୍ପୂର୍ଣ୍ଣ ହୁଏ ତାହାକୁ ସମାପିକା କୁହାଯାଏ। ସେହିପରି ଧାତୁ ଗଠିତ ହେଉ ଅଥବା ଶବ୍ଦରୁ ଗଠିତ ନାମଧାତୁ କ୍ରିୟାପଦ ହେଉ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୋଇପାରେ ନାହିଁ ଓ କାର୍ଯ୍ୟ ଅସମାପ୍ତି ଭାବରେ ଘଟି ଚାଲିବାର ବା ଚାଲୁଥିବାର ବୁଝାପଡ଼େ ତାହାକୁ ଅସମାପିକା କ୍ରିୟା କୁହାଯାଏ। ଯେପରି ଏହି ଉଦାହରଣ, ଉପର ଉଦାହରଣ ଆମେ ଦେଖିଲେ ଯେ ପୂଜି ପଦଟି କୌଣସି ବା ଏହି ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁନାହିଁ, କେବଳ ଘଟୁଥିବା କାର୍ଯ୍ୟଟି ଘଟୁଥିବାର ସୂଚନା ହିଁ ମିଳୁଛି, କିନ୍ତୁ ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁନାହିଁ। ତେଣୁ ଏହା ହେବ ଅସମାପିକା କ୍ରିୟା। ଏବେ ସମାପିକା କ୍ରିୟା ବିଷୟରେ ଅଧିକ କିଛି ଜାଣିବା। ସମାପିକା କ୍ରିୟା ସ୍ୱାଧୀନ। ଏହା ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଅପେକ୍ଷା ନ କରି ବା ଅନ୍ୟ କ୍ରିୟା ସାହାଯ୍ୟ ନ ନେଇ ବାକ୍ୟ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଥାଏ। ଦେଖିବା, ଆମେ ଉଦାହରଣକୁ ଆଲୋଚନା କରିବା ଯେ ଦେଖନ୍ତୁ, ସେ ଠାକୁର ପୂଜି ଭାତ ଖାଇବ। ଯଦି ଆମେ ଏଠାରେ ସେ ଭାତ ଖାଇବ ବୋଲି ଯଦି ଆମେ କହିବେ, ତେବେ ଆମେ ଏଠାରେ ଅନ୍ୟ କୌଣସି ପଦକୁ ସେ ଅପେକ୍ଷା କଲା ନାହିଁ। ତ ସେ ନିଜେ ନିଜେ ସେ ଭାତ ଖାଇବ, ସେ ଯିବ। ତ ଏଇ ପଦଟି, ଯିବ ପଦଟି ଏବଂ ଖାଇବା ପଦଟି ସମ୍ପୂର୍ଣ୍ଣ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି, ଅନ୍ୟ କୌଣସି ପଦକୁ ସେ ଅପେକ୍ଷା କରୁନି। ତେଣୁ ସେ ହେବ ସମାପିକା କ୍ରିୟା। ସମାପିକା କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ସାଧନ ହେଉଥିବାରୁ ଏହା ବିନା ବାକ୍ୟ ଗଠିତ ହୋଇପାରେ ନାହିଁ ବା ସମାପିକା କ୍ରିୟା ବିନା କୌଣସି ବାକ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ସମାପିକା କ୍ରିୟାକୁ ଛାଡ଼ି କୌଣସି ବାକ୍ୟ ଗଠନ ହୋଇପାରିବ ନାହିଁ। ସମାପିକା କ୍ରିୟା କର୍ତ୍ତା ସହିତ ସମ୍ବନ୍ଧ ରଖିଥାଏ। ଏହି କ୍ରିୟା କର୍ତ୍ତାର ପୁରୁଷ, ବଚନ ଏବଂ ବାକ୍ୟାର୍ଥ କାଳ ଅନୁସାରେ ବଦଳେ। ଅତଏବ ସମାପିକା କ୍ରିୟାଟି କର୍ତ୍ତା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। କର୍ତ୍ତାର ବଚନ, ପୁରୁଷ ଏବଂ ବାକ୍ୟାର୍ଥର କାଳ ଅନୁସାରେ ମଧ୍ୟ କ୍ରିୟାପଦଟିର ରୂପ ବଦଳିଥାଏ। ବିଭିନ୍ନ ପୁରୁଷ, ବଚନ, କାଳ ଓ ଭାବକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଯେତେ ପ୍ରକାର ରୂପେ ହୋଇପାରେ, ସେହି ସମସ୍ତ ରୂପ ସମାପିକା କ୍ରିୟା ଭାବରେ ବାକ୍ୟ ବ୍ୟବହୃତ ହୋଇପାରନ୍ତି। ଯଥା ପୁରୁଷ ଅନୁସାରେ ମୁଁ ଖେଳେ, ତୁ ଖେଳୁ, ସେ ଖେଳନ୍ତି। ବଚନ ଅନୁସାରେ ମୁଁ ଖେଳିଲି ଏକ ବଚନ, ଆମେମାନେ ଖେଳିଲୁ ବହୁବଚନ। ସେହିପରି କାଳ ଅନୁସାରେ ମୁଁ ଖେଳୁଛି, ସେ ଖେଳିବେ, ତୁମେ ଖେଳିଲ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ କାଳ। ମୁଁ ଖେଳୁଛି ହେଉଛି ବର୍ତ୍ତମାନ, ସେ ଖେଳିବେ ହେବ ଭବିଷ୍ୟତ ଏବଂ ତୁମେ ଖେଳିଲ ହେଲା ଅତୀତ। ସେହିପରି ଭାବ ଅନୁସାରେ ତୁ ଖେଳ, ସେ ଖେଳନ୍ତେ, ଆମେ ଖେଳନ୍ତୁ। ଏଠାରେ କହିଛି ନା ପୁରୁଷ, ବଚନ, କାଳ ଓ ଭାବ ଅନୁସାରେ ଖେଳ କ୍ରିୟାଟି ବିଭିନ୍ନ ରୂପ ହୋଇଛି। ଯେପରିକି ଖେଳ, ଖେଳୁ, ଖେଳନ୍ତି, ଖେଳିଲି, ଖେଳିଲି, ଖେଳିଲୁ, ଖେଳିଛି, ଖେଳିବେ, ଖେଳିଲ, ଖେଳ, ଖେଳନ୍ତେ, ଖେଳନ୍ତୁ ଇତ୍ୟାଦି ଏକକ ସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହୋଇଛି। ସେହିପରି ଆମେ ଆଲୋଚନା କରିବା ବର୍ତ୍ତମାନ ଅସମାପିକା କ୍ରିୟା ସମ୍ପର୍କରେ ଅଧିକ କିଛି କଥା। ବାକ୍ୟରେ ଅସମାପିକା କ୍ରିୟା ବାକ୍ୟର ସମାପ୍ତି ସାଧନ କରିପାରେ ନାହିଁ, ଏହା ଆମେ ଆଗରୁ ପଢ଼ିଛନ୍ତି। ବାକ୍ୟରେ ଏହା କୌଣସି କାର୍ଯ୍ୟର ସମାପ୍ତିକୁ ବୁଝାଏ ନାହିଁ। ଯେପରି ଆମେ ପଢ଼ିଲେ ସେ ଠାକୁର ପୂଜି ଭାତ ଖାଇଲା, ଅଥବା ପୂଜି କ୍ରିୟାପଦଟି ବାକ୍ୟକୁ ସମାପ୍ତି ସାଧନ କରିପାରିଲା ନାହିଁ। ଏହି କ୍ରିୟାପଦ କର୍ତ୍ତା, ପୁରୁଷ, ବଚନ, କାଳଭାବ ଅନୁସାରେ ବଦଳେ ନାହିଁ। ଅଥବା ପୂଜି ପଦଟେ ସେ ପୂଜି, ମୁଁ ପୂଜି, ସେ ପୂଜି ହିଁ ହୋଇଛି। ତ ଏଠାରେ କ୍ରିୟା ସରି କର୍ତ୍ତା ପଦ ଅନୁସାରେ କୌଣସି ପରିବର୍ତ୍ତନ କ୍ରିୟାପଦର ହୁଏ ନାହିଁ ଅସମାପିକା କ୍ରିୟାରେ। ଅସମାପିକା କ୍ରିୟା ମୂଳ ଧାତୁ ଇ, ଉ, ଇଲେ, ଅନ୍ତେ ଯୋଗ ହୋଇ ଗଠିତ ହୋଇଥାଏ। ଯଥା ଦେଖ ପ୍ଲସ୍ ଇ ଦେଖି, ସେ ଫସଲ କିଆରି ଦେଖି ସନ୍ଧ୍ୟାରେ ଫେରିବ। ଦେଖ ପ୍ଲସ୍ ଉ ଦେଖୁ, ସେ ନଈ ନ ଦେଖୁ ଲଙ୍ଗଳା ହେବା ଲୋକ। ଦେଖ ପ୍ଲସ୍ ଇଲେ ଦେଖିଲେ, ସେ ତାଙ୍କୁ ଦେଖିଲେ କହିବେ। ଦେଖ ପ୍ଲସ୍ ଅନ୍ତେ ଦେଖନ୍ତେ, ସେ ଦେଖନ୍ତେ ମୁଁ ଆସିଲି। ଅତଏବ ଆମେ ଗୋଟିଏ ସହଜରେ ଚିହ୍ନି ପାରିବା ଯେ ଅସମାପିକା କ୍ରିୟା କ'ଣ ନା ସେଇ ଅସମାପିକା କ୍ରିୟା ଗୁଡ଼ିକ ସାଧାରଣତଃ ଇ, ଉ, ଉଲେ, ଅନ୍ତେ ଯୋଗରେ ଗଠିତ ହୋଇଥିବ। ଏହା ଆମକୁ ଚିହ୍ନିବାରେ ସହଜ କରିବ। ଅସମାପିକା କ୍ରିୟା ଦୋହରା ଯାଇ ଦ୍ୟୁତି ରୂପରେ ବ୍ୟବହୃତ ମଧ୍ୟ ହୋଇଥାନ୍ତି। ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ହେଉଥିଲେ, ଆଗ ପଛ ହୋଇ ନିଷ୍ପନ୍ନ ହେଉଥିଲେ ଇ ଆଉ ଉ ଯୋଗେ ଗଠିତ କ୍ରିୟାପଦ ଦ୍ୱିତୀୟ ହୋଇଥାଏ ଅଥବା ଦ୍ୱିଥର ଦ୍ୱିଥର ବ୍ୟବହାର ହୋଇଥାଏ, ଯଥା ଦେଖି ଦେଖି, ଚାହିଁ ଚାହିଁ, କହି କହି, ଯାଉ ଯାଉ, ପଢ଼ୁ ପଢ଼ୁ, ଲେଖୁ ଲେଖୁ ଆଉ ପଢ଼ୁ ପଢ଼ୁ, ଏହିପରି ଭାବରେ ଅନେକ ଶବ୍ଦ ରହିଛି। ଅସମାପିକା କ୍ରିୟାର ରୂପରେ ଣୁ, କରି, କି ପ୍ରତ୍ୟୟ ଯୋଗ ହୋଇଥାଏ। ଦେଖୁଣୁ, ରଖୁଣୁ, ନ ଯାଉଣୁ, ରଖିକରି, ଦେଖିକି, ଶୁଣିକି ଇତ୍ୟାଦି। ଏବେ କେତୋଟି ଅସମାପିକା କ୍ରିୟା ଥିବା ଉଦାହରଣ ଆମେ ଲକ୍ଷ୍ୟ କରିବା। ତୁ ଏମିତି ନଇଁ ନ ଦେଖୁଣୁ, ଏଇଟା ଦେଖୁଣୁ, ଲଙ୍ଗଳା ହେଲୁ କାହିଁକି? ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ତୁମେ ଆସିଲେ ସେ ଯିବେ। ଆପଣ ଖୋଜି ଖୋଜି ଥକିଗଲେଣି। ସେଇ ହସିକରି କଥାବାର୍ତ୍ତା ହେଲେ। ତାକୁ ଦେଖି ସେ ଡରିଗଲେ। ଏଠାରେ ଦେଖୁଣୁ, ପଢ଼ୁ ପଢ଼ୁ, ଆସିଲେ, ଖୋଜି ଖୋଜି, ହସିକରି, ଦେଖି ଦେଖି, ଏଗୁଡ଼ିକ ଗୋଟିଏ ଗୋଟିଏ ଅସମାପିକା କ୍ରିୟା, କାରଣ ଏମାନେ କୌଣସି ବାକ୍ୟର ପରିସମାପ୍ତି ଘଟେଇ ପାରନ୍ତି ନାହିଁ। ଏଠାରେ ହେଲୁ, ଯିବେ, କଥାବାର୍ତ୍ତା ହେଲେ, ଶୋଇପଡ଼ିଲା, ଥକିଗଲେଣି, ଡରିଗଲେ, ଏହିସବୁ ଶବ୍ଦ ଗୁଡ଼ିକ ବାକ୍ୟର ପରିସମାପ୍ତି ଘଟାନ୍ତି। ତେଣୁ ଏଗୁଡ଼ିକ ହେଉଛି ସମାପିକା କ୍ରିୟା। କିନ୍ତୁ ରେଖାଙ୍କିତ କ୍ରିୟା ଗୁଡ଼ିକ ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ କରି ଏହା ବାକ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ହୋଇଥାଏ। ଏହା ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ମାତ୍ର ଅସମାପିକା କ୍ରିୟା ଦ୍ୱାରା ବାକ୍ୟ ଶେଷ ହୁଏ ନାହିଁ। ବାକ୍ୟର ସମାପ୍ତି ପାଇଁ ଅସମାପିକା କ୍ରିୟା ସମାପିକା କ୍ରିୟାକୁ ଅପେକ୍ଷା କରେ। ଯେପରି ଆମେ ଦେଖିବା ଯେ ଏଇଠି ଗୋଟେ ବାକ୍ୟ ନେବା, ତୁମେ ଆସିଲେ, ତ ଏହା କିଛି ଆହୁରି ଆଗକୁ କିଛି ଅପେକ୍ଷା କରୁଛି, ତେଣୁ ସେ ଯିବେ, ଏଇ କଥାଟି ଲେଖା ହେଇଛି। ସେପରି ଆଉ ଗୋଟେ ଉଦାହରଣ ଦେଖିବା, ସେ ହସି କରି, ତ କିଛି ଅପେକ୍ଷା କରୁଛି, ତ କଥାବାର୍ତ୍ତା ହେଲେ। କିନ୍ତୁ ଯଦି ଏହା ସମାପିକା କ୍ରିୟା ହୋଇଥାନ୍ତା, ତେବେ ଏହା କୌଣସି କ୍ରିୟାପଦକୁ ଅପେକ୍ଷା କରିନଥାନ୍ତା। ସାଧାରଣତଃ ସମାପିକା କ୍ରିୟା ଆମ ଭାଷାରେ ବାକ୍ୟର ଶେଷରେ ବସେ। ପ୍ରାୟ ଆମ ଭାଷାରେ ସମାପିକା କ୍ରିୟାଟି ବାକ୍ୟର ଶେଷରେ ହିଁ ବସିଥାଏ। କେତେକ ସ୍ଥଳରେ ଏହା ବାକ୍ୟର ମଝିରେ ସ୍ଥଳରେ ବି ବସିଥାଏ, ଯଥା ଯେମିତିକି ତୁମେ କରିବ ପରିଶ୍ରମ, ସେ ପାଇବ ଲାଭ, ମୁଁ କିଣିଲି ବହି, ସେ ସଜେଇଲା ଥାକ। ଏଇଭଳି ଭାବରେ ଆମର ବ୍ୟବହାର ହୋଇଥାଏ। ଆମେ ସାଧାରଣତଃ ଜାଣିଛନ୍ତି ଯେ ସମାପିକା କ୍ରିୟା ଗୁଡ଼ିକ ବାକ୍ୟର ଶେଷରେ ବ୍ୟବହାର ହୋଇଥାଏ, କିନ୍ତୁ ଏମିତି କେତେକ ବାକ୍ୟ ଅଛି ଯେଉଁଗୁଡ଼ିକ ଆମେ ବାକ୍ୟର ମଝିରେ ମଧ୍ୟ ସମାପିକା କ୍ରିୟାକୁ ବ୍ୟବହାର କରିଥାଉ। ତେବେ ଫ୍ରେଣ୍ଡସ୍, ଆଜି ଥିଲା ସମାପିକା କ୍ରିୟା ଓ ଅସମାପିକା କ୍ରିୟା ସମ୍ପର୍କରେ ଏହି ଆଲୋଚନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଅଧିକ ଓଡ଼ିଆ ଗ୍ରାମାର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।